କେତେ ବାଟ ଗଲା ମମିତା ହତ୍ୟା ମାମଲାର ତଦନ୍ତ? କାହା ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ? କେଉଁ କେଉଁ ଅଭିଯୋଗ ଏବଂ ପ୍ରମାଣ ହାତେଇଛି ବଲାଙ୍ଗୀର ପୋଲିସ? ବିସ୍ତୃତ ତଥ୍ୟ ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ। କାରଣ ମମିତା ହତ୍ୟା ମାମଲାକୁ ବିତିଗଲାଣି ମାସେ, ତଥାପି ସରିନି ତଦନ୍ତ ପ୍ରକ୍ରିୟା। ତାହାରି ଭିତରେ କମ୍ପୁଛି ରାଜନୈତିକ ମଇଦାନ। ଆଉ ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମମିତାଙ୍କ ପରିବାର ଲୋକେ। ଲମ୍ବା ସମୟ ଧରି ତଦନ୍ତ ଜାରି ରହିବା ଦ୍ୱାରା ପରିବାର ଲୋକେ ମାନସିକ ଚାପରେ ଥିବା ଦର୍ଶାଇଥିଲେ କୋର୍ଟରେ। ତା ସହ ତ୍ୱରିତ ଶୁଣାଣି ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ହାଇକୋର୍ଟରେ ଅପିଲ କରିବା ସହ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଏବଂ ସିନ୍ଧେକେଲା ଆଇଆଇସିଙ୍କୁ ପକ୍ଷଭୁକ୍ତ ପାଇଁ ଆବେଦନ କରିଥିଲେ। ଏହାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଆସନ୍ତା ଡିସେମ୍ବର 3ରେ ଏହାର ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି କୋର୍ଟ।
କୋର୍ଟ ସରକାରଙ୍କୁ, ସରକାରୀ ଓକିଲଙ୍କୁ ଡାଇରେକ୍ସନ୍ କଲେ ଯେ ଆପଣ ୟା ଉପରେ କ'ଣ ବିହିତ ପଦକ୍ଷେପ ନେଇଛନ୍ତି, କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ସବୁ ବିଷୟରେ ତଥ୍ୟ କୋର୍ଟରେ ଉପସ୍ଥାପନ କରନ୍ତୁ ଏବଂ ସେଥିପାଇଁ 3 ଡିସେମ୍ବରକୁ ଟାଇମ୍ ରହିଲା।
ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେର ଗିରଫଦାରୀ ପରଠୁ ଆଉ କାହା ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ପୋଲିସର କହିବା କଥା, 164 ସିଆର୍ପିସିରେ 10 ଏବଂ 161 ସିଆର୍ପିସିରେ 100 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ଗୋବିନ୍ଦ ବ୍ୟବହାର କରିଥିବା ପ୍ରାୟ 6ଟି ମୋବାଇଲ ପାଇଁ ଯେଉଁମାନଙ୍କ ନାଁରେ ସିମ୍ କାର୍ଡ କିଣାଯାଇଥିଲା, ସେମାନଙ୍କର ବି 164 ବୟାନ ରେକର୍ଡ ହୋଇଛି। ତେବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଗୋବିନ୍ଦର ଲିଙ୍କକୁ ନେଇ କିନ୍ତୁ କମ୍ପୁଛି ରାଜନୈତିକ ମଇଦାନ। ଅଣ୍ଡାମାଡ଼ଠୁ ଆରମ୍ଭ କରି ବିକ୍ଷୋଭ, ନାରାବାଜି, ହୋହଲ୍ଲା ଜାରି ରହିଛି। ଏ ହେଉଛି ଆଜିର ଦୃଶ୍ୟ। କେନ୍ଦୁଝର କାଶୀପୁରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ କାରକେଡକୁ ଅଣ୍ଡାମାଡ଼ କରିଛି ବିଜେପି ଯୁବମୋର୍ଚ୍ଚା। ଆଉ ଏପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ ଏବଂ ଗିରଫ ଦାବିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା କରିଛି ଦସ୍ତଖତ ଅଭିଯାନ। ତେବେ ରାଜ୍ୟବ୍ୟାପୀ ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ କିନ୍ତୁ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନଥିବା ବେଳେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ପାଇଁ ହାଇକୋର୍ଟରେ ଆବେଦନ କରିଛି ଭାରତୀୟ ବିକାଶ ପରିଷଦ। ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପୀଡ଼ିତାଙ୍କ ବାପା ବି ଅଭିଯୋଗ କରିଛନ୍ତି। ତେଣୁ ମନ୍ତ୍ରୀଙ୍କ ସହ ଡିଆଇଜି, ବଲାଙ୍ଗୀର ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ପରିଷଦ ନିବେଦନ କରିଛି।
ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ ମାନ୍ୟବର କୋର୍ଟରେ ପ୍ରାର୍ଥନା କରିଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ପକ୍ଷଭୁକ୍ତ କରାଯାଇ ତାଙ୍କ ବିରୁଦ୍ଧରେ ସିଆର୍ପିସି, ଆଇପିସି ଅନୁଯାୟୀ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ 366 ଏବଂ 120 ବିରେ।
ଯେଉଁଠି ଆପଣଙ୍କର ମନ୍ତ୍ରୀ ଦୋଷୀ, ସବୁ ଓଡ଼ିଶାବାସୀ ଜାଣିଲେଣି, ଓଡ଼ିଶାବାସୀ କହିଲେଣି। ଶାସକ ଦଳର କର୍ମୀ ଯେଉଁ ବାଟେ ଚାହୁଁଛନ୍ତି, ସେମାନେ ସେଇ ବାଟେ ଆଇନକି ନେଉଛନ୍ତି। ତେଣୁ ଏ କଥାକୁ ଆମେ ଘୋର ବିରୋଧ କରୁଛୁ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ ଏବଂ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଗୋଟିଏ ପଟେ ହାଇକୋର୍ଟ ଯାଏ ପହଞ୍ଚିଲାଣି ମାମଲା, ଆରପଟେ ନିଜେ ନିଜକୁ କ୍ଲିନ୍ ଚିଟ୍ ଦେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ବିଜେଡି ବି କହୁଛି ଆଇନ ତା ବାଟରେ ଯିବ। ଏସବୁ ଭିତରେ ଏବେ ଅପେକ୍ଷା ହାଇକୋର୍ଟଙ୍କ ଡିସେମ୍ବର 3 ଶୁଣାଣିକୁ। କେନ୍ଦୁଝରରୁ ପ୍ରଣୟ ପାଣି, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।